ସମୁଦ୍ର ଅଶାନ୍ତ, ଶିଆଳି ଭିୟୁ ଟାୱାରକୁ ଛୁଇଁଲା ସମୁଦ୍ର ପାଣି। ସମ୍ଭାବ୍ୟ ବାତ୍ୟା ୟସ୍ ପାଇଁ ଏରସମାର ଉପକୂଳିଆ ଅଞ୍ଚଳର ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଆଜି ସମୁଦ୍ର ଅଶାନ୍ତ ହୋଇଉଠିଥିବା ବେଳେ ଶିଆଳି ବେଳାଭୂମିରେ ଥିବା ଭିୟୁ ଟାୱାରକୁ ସମୁଦ୍ର ଜୁଆର ଛୁଇଁଥିବା ଦେଖିବାକୁ ମିଳିଛି। 1999 ମସିହା ମହାବାତ୍ୟା ଏରସମାରେ ସର୍ବାଧିକ କ୍ଷତି ଘଟାଇଥିଲା। ହଜାର ହଜାର ଲୋକ ସମୁଦ୍ର ଜୁଆରରେ ଭାସିଯାଇ ପ୍ରାଣ ହରାଇଥିଲେ। ସେ ସମୟର ଭୟଙ୍କର ଦୃଶ୍ୟ ଏପର୍ଯ୍ୟନ୍ତ ଲୋକଙ୍କ ମନରୁ ଲିଭି ନାହିଁ। ତେବେ ଏଥର ସ୍ଥିତି କିଛି ଅଲଗା। ବର୍ତ୍ତମାନ ଭଳି ପ୍ରଶାସନ କି ସାଧାରଣ ଲୋକେ ସେ ସମୟର ବାତ୍ୟାକୁ ସେପରି ଗୁରୁତ୍ୱ ଦେଇନଥିଲେ। ମାତ୍ର ମହାବାତ୍ୟା ପରେ ଅନେକ ବାତ୍ୟା ଏହି ଏରସମା ଦେଇ ଅତିକ୍ରମ କରିଛି। ଲୋକମାନେ ମହାବାତ୍ୟାରୁ ହାସଲ କରିଥିବା ଅନୁଭୂତିକୁ ନେଇ ସଫଳ ଭାବେ ସେଗୁଡ଼ିକର ମୁକାବିଲା କରିଛନ୍ତି। ତଥାପି ମହାବାତ୍ୟାର ବିଭୀଷିକାକୁ ଅଙ୍ଗେ ନିଭାଇଥିବା ଲୋକମାନେ ସେ କଥା ମନେ ପକାଇ ଅଜଣା ଭୟରେ ଶିହରି ଉଠୁଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ୟାସ୍ ଭଦ୍ରକ ଧାମରା, ବାଲେଶ୍ୱରର ଚାନ୍ଦିପୁରରେ ଲ୍ୟାଣ୍ଡଫଲ୍ କରିପାରେ। ପ୍ରଶାସନ ତରଫରୁ ସମ୍ଭାବ୍ୟ ବାତ୍ୟା ୟାସ୍ ପାଇଁ ଏରସମାର ସମୁଦ୍ର ଉପକୂଳ ଅଞ୍ଚଳରେ ବ୍ୟାପକ ଭାବରେ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏରସମା ବ୍ଲକର ଗଡ଼ ହରିଶପୁର, ପଦ୍ମପୁର, ଗୋଡ଼ା, ଆମ୍ବିକି, ଗଡ଼ କୁଜଙ୍ଗ, ନୂଆଗାଁ, ଢିଙ୍କିଆ ଆଦି ପଞ୍ଚାୟତର ସରପଞ୍ଚମାନଙ୍କୁ ସ୍ୱତନ୍ତ୍ର ଭାବରେ ଲୋକମାନଙ୍କୁ ସଚେତନ କରିବା ସହିତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ନେବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ପଦ୍ମପୁର ପଞ୍ଚାୟତ ସରପଞ୍ଚ କେଶବ ପାତ୍ର ଏବଂ ଗାଁ ଲୋକଙ୍କ ସହ ଆମ ପ୍ରତିନିଧି ରାକେଶ ଦାସ ୟାସ୍କୁ କିଭଳି ଭାବେ ସାମ୍ନା କରିବେ ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଲୋକମାନଙ୍କ ସହିତ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଆମର ଏହି ରିପୋର୍ଟ।
ୟାସକୁ ନେଇକି ମଧ୍ୟ ସମସ୍ତେ ଭୟଭୀତ ଅଛନ୍ତି, କାହିଁକିନା ଏଇ ଏରସମାବାସୀ ମଧ୍ୟ ଦେଖିଛନ୍ତି, ମହାବାତ୍ୟା ଦେଖିଛନ୍ତି, ଫାଇଲିନ୍ ଦେଖିଛନ୍ତି। ଆମ ଏଇ ଯେଉଁ ଅଛନ୍ତି ପଦ୍ମପୁରର ସରପଞ୍ଚ ଅଛନ୍ତି, ଆମେ ସରପଞ୍ଚ ମୁଁ ପଚାରିବା କ'ଣ ବ୍ୟାପକ ବ୍ୟବସ୍ଥା ହେଇଛି ଜନସାଧାରଣଙ୍କ ପାଇଁ, ଯେଉଁ କିଭଳି ଭାବେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି?
ଶୁଣନ୍ତୁ, ଇଏ ବାତ୍ୟା ଆସିବାଟା ବଡ଼ କଥା ନୁହେଁ। ପାଖାପାଖି 1999 ମହାବାତ୍ୟା ମଧ୍ୟ ଆମେ ଖାଇଛୁ। ତାପରେ ହାରାହାରି ଫନି, ଅମ୍ଫନ, ହୁଡ଼ୁଡ଼, ବୁଲବୁଲ, ତିତିଲି, ଏମିତି ବହୁ ପ୍ରକାର ବାତ୍ୟା ଆମେ ସାମ୍ନା କରିଛୁ। ଏବଂ ଯେହେତୁ ଏ ଏରସମା ବ୍ଲକର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଏବଂ ଏବେ ଆମେ ଯେଉଁ ଜାଗାରେ ଅଛୁ, ଆପଣ ଦେଖୁଛନ୍ତି ସମୁଦ୍ର କେତେ ପରିମାଣରେ ଅଶାନ୍ତ ହେଇଛି ଏବଂ 60ରୁ 70 କିଲୋମିଟର ପବନ ବହିବାରେ ଲାଗିଲାଣି। ଆମେ ଜନସାଧାରଣଙ୍କୁ ସବୁ ରେଡ଼କ୍ରସ୍ ବା ସବୁ ସ୍କୁଲ ଘର ବା ପ୍ରତ୍ୟେକ ଯେଉଁମାନଙ୍କର ବଡ଼ ବଡ଼ ଦ୍ୱିତଲା କୋଠା ଘର ଅଛି ଜନସାଧାରଣଙ୍କର, ସେମାନଙ୍କର ସହାୟତା ନେଇଛୁ ଏବଂ ଲୋକ ମଧ୍ୟ ଇଭାକୁଏସନ୍ ଆମେ ଆରମ୍ଭ କରିଛୁ ଏବଂ ସେମାନଙ୍କର ମଧ୍ୟ ଫ୍ରି କିଚେନ୍ ବ୍ୟବସ୍ଥା ଆମେ କରିସାରିଛୁ। ଯାହା ବି ହେଲେ ଜନସାଧାରଣ ବହୁତ ସଚେତନ ଅଛନ୍ତି। ଯେହେତୁ 1999 ମହାବାତ୍ୟା ପରଠାରୁ ଯେତିକି ମଧ୍ୟ ବାତ୍ୟା ଆମେ ଖାଇସାରିଛୁ, ସବୁ ପ୍ରକାର ଆମେ ସଚେତନ ଅବଲମ୍ବନ କରିଛୁ ଏବଂ ଯେଉଁ ଯେଉଁ ବଡ଼ ବଡ଼ ସାଇକ୍ଲୋନ୍ ସେଲ୍ଟର ଅଛି, ସେଟା ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ ଆମକୁ ଯୋଗାଇ ଦିଆଯାଇଛି ଏବଂ ଜନସାଧାରଣ ମଧ୍ୟ ବହୁତ ସଚେତନ ଅଛନ୍ତି। ଆମେ ହାରାହାରି 500ରୁ 700 ଲୋକ ଇଭାକୁଏସନ୍।
କୋଭିଡ, ଯେଉଁମାନେ କୋଭିଡରେ ଆକ୍ରାନ୍ତ ଅଛନ୍ତି ତାଙ୍କ ପାଇଁ ଯେଉଁମାନେ ବ୍ୟାପକ ବ୍ୟବସ୍ଥା ସବୁ କ'ଣ ରହିଛି?
କୋଭିଡ଼ ତ ବର୍ତ୍ତମାନ ଗ୍ରାମାଞ୍ଚଳରେ ଏଇ ପଞ୍ଚାୟତ ହାରାହାରି 30 ଜଣ ଖଣ୍ଡେ କୋଭିଡ଼ ପଜିଟିଭ୍ ବାହାରି ସାରିଲାଣି। ଆମେ ତଥାପି ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ସାନିଟାଇଜର କରିକି ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ ଚାହୁଁଛୁ ଏବଂ ଯେଉଁମାନଙ୍କର ଆକ୍ଚୁଆଲି ପଜିଟିଭ୍ ଅଛି, ସେମାନଙ୍କୁ ଏକ ଅନ୍ୟତ୍ର କୋଠରୀ ରଖିବା ପାଇଁ ମଧ୍ୟ ଆମେ ବନ୍ଦୋବସ୍ତ କରିଛୁ। ନିଶ୍ଚିନ୍ତ ଭାବରେ ଦୁଇ ଦୁଇଟି ବା ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା କଥା ଅନୁସାରେ, ଯେହେତୁ ଡବଲ ବିପଦ ଆମ ପାଇଁ ସାମ୍ନା କରିଛି, ଆମେ ମଧ୍ୟ ସେ ଡବଲ ବିପଦକୁ ସାମ୍ନା କରିବା ପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ।
ଯେଉଁମାନେ ଆପଣଙ୍କ ପଞ୍ଚାୟତ ଯେଉଁ କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଯାହାର କଚା ଘର ଅଛି ତାଙ୍କୁ ଯେଉଁମାନେ ତାଙ୍କ ସବୁ ଯେଉଁମାନେ ବ୍ୟବସ୍ଥା ସବୁ କ'ଣ ଅଛି?
ଯେଉଁମାନଙ୍କର କଚା ଘର ଅଛି, ସେମାନଙ୍କୁ ଆମେ ବର୍ତ୍ତମାନ ସ୍ଥାନାନ୍ତରିତ କରିସାରିଲୁଣି ଏବଂ ଆଉ ଘଣ୍ଟାଏ ଭିତରେ ସମସ୍ତ ଆମେ ସ୍ଥାନାନ୍ତରିତ କରିବୁ। ଏବଂ ଯେଉଁମାନଙ୍କର ଦ୍ୱିତାଲା କୋଠା ଅଛି ବା ଯେଉଁମାନଙ୍କର ଇନ୍ଦିରା ଆବାସ ଯୋଗାଇ ଦିଆଯାଇଥିଲା, ସେମାନେ ବର୍ତ୍ତମାନ ଘରେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। କେବଳ ଯେଉଁମାନଙ୍କର ଖାଲୁଆ ଅଞ୍ଚଳ, ଯେଉଁମାନେ ଘର ବା ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ଆମେ ସ୍ଥାନାନ୍ତରିତ ଅଲରେଡ଼ି ଆରମ୍ଭ କରିସାରିଲୁ ଏବଂ ମାଇକ୍ ପ୍ରଚାର ମଧ୍ୟ ଆମେ ଆରମ୍ଭ କରିସାରିଲୁ ଏବଂ ଫ୍ରି କିଚେନ୍ ମଧ୍ୟ ବ୍ୟବସ୍ଥା ଆମେ କରିଛୁ ଏବଂ ଡ୍ରାଇ ଫୁଡ଼୍ ମଧ୍ୟ ବ୍ୟବସ୍ଥା ଆମକୁ ପ୍ରଶାସନ ଯୋଗାଇ ଦେଇଛି। ଖାଦ୍ୟପେୟ ପାନୀୟର ସବୁ ପ୍ରକାର ସୁବିଧା କରାହେଇଛି ଏବଂ ପ୍ରଶାସନ ତରଫରୁ ଆମକୁ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ଆମେ ଲୋକଙ୍କୁ ଜିରୋ କାଜୁଆଲିଟି କରିବା ପାଇଁ ଆମ ମନ ଭିତରେ ଦୃଢ଼ ମନୋବଳ ଅଛି।
ଯେଉଁ ଅଛନ୍ତି ଗୃହପାଳିତ ପଶୁମାନେ ଅଛନ୍ତି, ତାଙ୍କୁ ଯେଉଁ ତାଙ୍କ ପାଇଁ
ଗୃହପାଳିତ ପଶୁ ପାଇଁ ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଯେଉଁ ତଳ ବଖରା ଅଛି, ସେଥିରେ ଗାଈ ଗୋରୁ ବା ଛେଳି ରଖିବା ପାଇଁ ମଧ୍ୟ ଆମର ବ୍ୟବସ୍ଥା ଅଛି।
ଯେତେ ବାତ୍ୟା ହେଇଛି ଏ ଅଞ୍ଚଳରେ, ସେ ମଧ୍ୟ ଅଙ୍ଗେ ଲିଭେଇଛି। କିନ୍ତୁ ଏ ଯେଉଁ ୟାସ୍ ଆସୁଛି, ଏଇଟା ଗୋଟେ ବୋଝ ଉପରେ ନଳିତା ବିଡ଼ା ଭଳିଆ ଆମକୁ ଲାଗୁଛି। କାହିଁକି ନା ବର୍ତ୍ତମାନ କୋଭିଡ଼ ମହାମାରୀ ସାଙ୍ଗକୁ ଏ ଯେଉଁ ମହାବାତ୍ୟା ଆସୁଛି, ଭାରି ମାନେ ଭୟାବହ ପରିସ୍ଥିତି ସୃଷ୍ଟି କରିବ ବୋଲି ଆମେ ଅନୁମାନ କରୁଛୁ ଗ୍ରାମାଞ୍ଚଳରେ। କାରଣ ପ୍ରଥମ ଯେଉଁ କୋଭିଡ଼ ଆସିଥିଲା 2020ରେ, ସେ ସହରାଞ୍ଚଳରେ ବ୍ୟାପିଥିଲା। ବର୍ତ୍ତମାନ ଗ୍ରାମାଞ୍ଚଳରେ 2021ରେ କୋଭିଡ଼ର ସଂଖ୍ୟା ବର୍ତ୍ତମାନ ପ୍ରାୟ 72% ବା 3% ହେଲାଣି। ତେଣୁ ଆମେ ମଧ୍ୟ ଦେଖୁଛୁ ପଦ୍ମପୁର ଗ୍ରାମ ପଞ୍ଚାୟତରେ, ମୁଁ ରାମତରାର ଲୋକ, ମୁଁ ରାମତରା କଥା କହୁଛି, ରାମତରାରେ 2020ରେ କୋଭିଡ଼ ନଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 40ରୁ 45 ଜଣ ପଜିଟିଭ୍ ବାହାରିଲେଣି। ତେଣୁ ତାଙ୍କୁ ମଧ୍ୟ ଆମେ କେମିତି ସୁରକ୍ଷିତ ଭାବରେ ରଖିବୁ, କ୍ଲବର ନେତାଜୀ କ୍ଲବର ପିଲାମାନଙ୍କୁ ଲଗେଇଛୁ, ସେମାନେ ମଧ୍ୟ ବାତ୍ୟାଶ୍ରୟସ୍ଥଳୀରେ ଘର ସବୁ ସଫା କରିସାରିଲେଣି ଏବଂ ସରପଞ୍ଚ କେଶବ ପାତ୍ରଙ୍କ ଦ୍ୱାରା ଯେଉଁ ଫ୍ରି କିଚେନ୍ର ବ୍ୟବସ୍ଥା କରାହେଇଛି, ସବୁ ଗ୍ୟାସ୍ ଏବଂ ଚାଉଳ, ହାଣ୍ଡି, କଡ଼େଇ ସବୁ ବ୍ୟବସ୍ଥା ସରିଲାଣି। ଲୋକମାନେ ଆସ୍ତେ ଆସ୍ତେ ଆସୁଛନ୍ତି ଏବଂ କୋଭିଡ଼ ପେସେଣ୍ଟମାନଙ୍କୁ ସ୍କୁଲ ଘରେ ରଖିବା ପାଇଁ ବ୍ୟବସ୍ଥା ହେଇଛି। ଆଜି ମଧ୍ୟ ପଦ୍ମପୁର ଗ୍ରାମ ପଞ୍ଚାୟତରେ କୋଭିଡ଼ ଚେକିଂ ଚାଲିଛି, କିନ୍ତୁ ଦୁଃଖର ବିଷୟ, ଆଉ 2 ଦିନ ଆଗରୁ ଯଦି ଏ କୋଭିଡ଼ଟା ଚେକିଂ ଚାଲିଥାନ୍ତା ତାହେଲେ ଆମେ ବହୁତ ଖୁସି ହେଇଥାନ୍ତୁ। ଯାହା ହେଉ, ବିଳମ୍ବରେ ହେଉ ପଛେ ବାତ୍ୟା ଦିନ ଆସି କୋଭିଡ଼ ଚେକିଂ ହେଉଛି ପଦ୍ମପୁର କିଆମୁଣ୍ଡି ରେଡ଼କ୍ରସରେ। ସରକାରଙ୍କୁ ଧନ୍ୟବାଦ ଏବଂ ପ୍ରଶାସନକୁ ଧନ୍ୟବାଦ। ଯାହା ହେଉ, ବିଳମ୍ବରେ ହେଲେ ମଧ୍ୟ ସବୁ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି।
ପଶୁ ଅଛନ୍ତି, ଯେଉଁ ଏପଟ ଦେଖାଗଲେ କୋଭିଡ, ଏପଟ ଅଛନ୍ତି ଯେଉଁ ପଶୁ ଜନ୍ତୁଙ୍କ ପାଇଁ
ଗୃହପାଳିତ ପଶୁ ସମସ୍ତେ ରଖିନାହାନ୍ତି, ଗାଁରେ କିଛି ଲୋକ ରଖିଛନ୍ତି। ଯେଉଁମାନେ ବି ରଖିଛନ୍ତି ସେମାନଙ୍କୁ କୁହାଯାଇଛି ଯେ ସେମାନେ ବାତ୍ୟାଶ୍ରୟସ୍ଥଳୀର ଯେଉଁ ତଳ ମହଲା ଅଛି ସେଠିକି ନେଇ ପଳେଇ ଆସିବେ, ସେଠି ମଧ୍ୟ ସେମାନଙ୍କର ସୁରକ୍ଷା କରାଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଅଛନ୍ତି ଏଠିକା ଗ୍ରାମବାସୀ ଅଛନ୍ତି, ଏଇ ମାନେ ଗ୍ରାମବାସୀ ମଧ୍ୟ ଯେଉଁ ନିଜେ ଯେଉଁ ମହାବାତ୍ୟା ହୁଡ଼ୁହୁଡ଼ୁ ଦେଖିଛନ୍ତି, ମହାବାତ୍ୟା ଦେଖିଛନ୍ତି, ଫାଇଲିନ୍ ମଧ୍ୟ ଦେଖିଛନ୍ତି, ତାରି ଭିତରେ କେଉଁଠି ନା କେଉଁଠି ସେମାନେ ତାକୁ ଛାତିର ଦମ୍ଭ କରିକି ମଧ୍ୟ ତାକୁ ଯେଉଁ ସାମ୍ନା କରିବେ ବୋଲି କ'ଣ କହିବେ? ଆପଣ ଦେଖିଛନ୍ତି ମହାବାତ୍ୟା ଦେଖିଛନ୍ତି, ଏବେ ଯେଉଁ ଆସୁଛି ଗ୍ୟାସ୍ ଆସୁଛି,
ଆଜ୍ଞା।
ଯେଉଁ ମାନେ ଯେଉଁ ମାନବ ରହୁଛି ମଝିରେ, ଏପଟ ରହୁଛି କୋଭିଡ, ଏପଟ ରହୁଛି ଯେଉଁ ମହାମାରୀ, ବାତ୍ୟା, ତାକୁ ଆପଣ କିଭଳି ଭାବରେ ତାକୁ ସାମ୍ନା କରିବେ?
ଆଜ୍ଞା, ମୁଁ ବେଶୀ ଧନ୍ୟବାଦ ଦେବୁ ଆମେ ଯିଏକି ଆମର ପଦମପୁର ପଞ୍ଚାୟତର ଯିଏ ମୁଖ୍ୟ ସରପଞ୍ଚ କେଶବ ଚନ୍ଦ୍ର ପାତ୍ର, ଆଜି 5 ଦିନ ହେଲା ବିଡ଼ିଓ, ତହସିଲଦାର, ଆଜି ମଧ୍ୟ ମୁଁ ତ ଶିଆଳି ସି ବିଚ୍ର କର୍ମଚାରୀ, ମୋର ବି 10ଟା ଗାଈ ଅଛନ୍ତି, ମୁଁ ଗାଈ କାମରେ ଲାଗିଥିଲି। ଯେହେତୁ 4 ଦିନ ହେଲାଣି କେଶବ ପାତ୍ର ନିଜେ ଟୋଟାଲ ଗାଁ ଗାଁଟା ବୁଲି ପ୍ରଶାସନମାନଙ୍କୁ ପହଞ୍ଚେଇଥିଲେ। ମହାବାତ୍ୟାରେ ତ କେଉଁ ପ୍ରଶାସନକୁ ଆମେ ଦେଖିନଥିଲୁ, ଏବେ ଦେଖୁଛୁ। ତେଣୁ ସବୁ ଲୋକ ଗଲେଣି ଉଚ୍ଚ ସ୍ଥାନକୁ, ଆମେ ଗୋରୁ ଗାଈ ଗୁଡ଼ାକୁ ସବୁ ଏବେ ସ୍ଥାନାନ୍ତରିତ କରିସାରିଲୁଣି। ମୁଁ ଯେହେତୁ ବିଚ୍ର କର୍ମଚାରୀ, ବିଚ୍ରେ ମୁଁ ଅଛି, ଆପଣମାନେ ତ ଆସିଛନ୍ତି, କିନ୍ତୁ ଆଗ ଭଳି ଆଉ ମହାବାତ୍ୟାର ଲୋକ ଭାସିଯିବେନି। ଆମେ ଯେତିକି ଜାଣିପାରୁଛୁ ଯେ ସେମିତି ବାତ୍ୟା ହେଲେ ବି ଭାସିଯିବେ ନାହିଁ କେହି, କାରଣ ପ୍ରଶାସନ ଆମ ସାଙ୍ଗରେ ଅଛନ୍ତି। ଏବେ ତ ଆପଣ ଦେଖିଲେ SP, IIC, ପୂର୍ବତନ IIC ସମସ୍ତେ ସଜାଗ ଅଛନ୍ତି ଶିଆଳିରେ। ବଡ଼ ରାମତରାରେ ଯେହେତୁ କୋଭିଡ଼ରେ ବାହାରିଛନ୍ତି, 15-20 ଜଣ ବାହାରିଛନ୍ତି, ଆଜି ବି ଚେକିଂ ଚାଲିଛି। ଶିଆଳିରେ ତ କୋଭିଡ଼ ନାହିଁ। ତେଣୁ ଖୁବ୍ ସୁନ୍ଦର ପଦକ୍ଷେପ ନେଇଛନ୍ତି ଆମ ସରପଞ୍ଚ, ଖୁବ୍ ସୁନ୍ଦର, କିଛି ଅସୁବିଧା ନାହିଁ। କିନ୍ତୁ ଲୋକ ସବୁ ସ୍ଥାନାନ୍ତରିତ ହେଇସାରିଲେଣି, କିଛି ଅସୁବିଧା ହେବନି ବୋଲି ଆମେ ଭାବୁଛୁ। କିନ୍ତୁ ବାତ୍ୟା କଥା, ତଥାପି ବହୁତ ସଜାଗ ଲୋକ ଅଛନ୍ତି।
ବାସିନ୍ଦା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜି ହେଉଛି ୟାସ୍ ଆସିଛି, ଯେଉଁ ଆମର ଯେଉଁ କେତେ ପୁରା ଯେଉଁ କେତେ ସତର୍କ ଅଛନ୍ତି ଆପଣ?
ତ ସତର୍କ ତ ସମସ୍ତେ ଅଛନ୍ତି, କାରଣ ଏଇ ଲୋକ 2000 ମସିହାରେ ମଧ୍ୟ ବାତ୍ୟା ଦେଇ 99 ମସିହାରେ ମଧ୍ୟ ବାତ୍ୟା ଦେଖିଥିଲେ। ସବୁବେଳେ ମଧ୍ୟ ବାତ୍ୟା ସବୁବେଳେ ଆସୁଛି ମଧ୍ୟ, ଦେଖୁଛନ୍ତି ମଧ୍ୟ। ତ ଏବେ ଯେହେତୁ ଜୁଆର ନାହିଁ, ଜୁଆର ଆସିବ ସନ୍ଧ୍ୟାକୁ ଆସିବ। ସକାଳେ ଆସିଥିଲା ଜୁଆର, ଆସିଥିଲା ଏଇ ଘର ଉପରୁ ପୁରା ଉଠି ଆସିଥିଲା ପାଣି। ତ ଆପରକୁ ଜୁଆର ଆସିବ ଧୀରେ ଧୀରେ। ଉତ୍ତରା ଏବେ ପାଣି ପଶ୍ଚିମା ପବନ ହେଉଥିଲା, ଏବେ ଉତ୍ତରା ପବନ ହେଲାଣି। ତାପରେ କେତେବେଳେ ପୂର୍ବିଆ ପବନ ଯେତେବେଳେ ହେବ ପାଣି ପଶିବ। ତାପରେ ଆଗ ଆଜି ମଧ୍ୟ ହେଉଛି ପୂର୍ଣ୍ଣମୀ ଅଛି। ପୂର୍ଣ୍ଣ
ଦେଖୁଥିବେ ଜୁଆର କେତେ ଜୋର ମଧ୍ୟ ଉଠୁଛି।
ଜୁଆର ସକାଳେ ଉଠିଥିଲା, ଏଇ ଘର ଯାକେ ଉଠି ଆସିଥିଲା ପୁରା, ମାନେ ପାଖାପାଖି 3 ଫୁଟ 4 ଫୁଟ, ସରି 5-6 ଫୁଟ ଗୋଟେ ଉଠି ଆସିଥିଲା। ତ ଏବେ ଭଟ୍ଟା ଅଛି, ଟିକେ ଡାଉନ୍ ଅଛି। ତ ସନ୍ଧ୍ୟା 7ଟା ବେଳକୁ ପୁଣି ଜୁଆର ଷ୍ଟାର୍ଟିଂ ହେବ। ଜୁଆର ଷ୍ଟାର୍ଟିଂ ହେଲେ ରାତି ଭିତରେ କେତେ ଉଠୁଛି ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, କ୍ୟାମେରା ବୁଲାନ୍ତୁ, କେତେ ଯେଉଁ ଉଞ୍ଚାରେ ଉଠୁଛି ଜୁଆର। ଏବେ ଉଠୁଛି ଜୋରରେ, ପୁରା ପବନ ପୁରା ଭାଙ୍ଗି ଦେଉଛି, ମୋଡ଼ି ଦେଉଛି। ତ ଧୀରେ ଧୀରେ ଏବେ ପାଣି ବଢ଼ି ବଢ଼ି ଯିବ। 7ଟା 8ଟା ବେଳକୁ ଅଧିକ ଜୋରେ ପାଣି ବଢ଼ିବ। ସେତେବେଳେ ଆତଙ୍କିତ ଆମେ ରହୁଛୁ, ରାତିରେ କ'ଣ କରିବା କ'ଣ ନାହିଁ। ତ ଆମେ ଶୁଣିବାକୁ ପାଉଛୁ କ'ଣ ସକାଳୁ ସକାଳୁ କାଲି ସକାଳୁ ଭିତରେ କ'ଣ ମାଡ଼ ହେବ, ରାତି ରହୁଛି।
ଯେଉଁ ଆସନ୍ତା କାଲି ମଧ୍ୟ ଯେଉଁ ଲ୍ୟାଣ୍ଡଫଲ୍ କରିବ ଧାମରା ଏବଂ ଯେଉଁ ଅଛି ଯେଉଁ ବାଲେଶ୍ୱର ଚାନ୍ଦିପୁର, ସେଇ ଚାନ୍ଦିପୁର ମଧ୍ୟ ଯେଉଁ ଆନୁମାନିକ କରାଯାଉଛି ଯେଉଁ କିନ୍ତୁ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏଠି ଲୋକମାନେ କେତେ ଭୟଭୀତ ଅଛନ୍ତି ଆପଣ ଦେଖୁଥିବେ। ଯେଉଁ ଯେଉଁ ଶିଆଳି ବେଳାଭୂମିରେ ଆମେ ପୁରା ବର୍ତ୍ତମାନ ଅଛୁ, ଆପଣ ଦେଖୁଥିବେ ଏଠି କେତେ ଜୋର ମଧ୍ୟ ଜୁଆର ଉଠୁଛି, କାହିଁକିନା ଆଜି ପୂର୍ଣ୍ଣମୀ ଅଛି। ସେଇ ପୂର୍ଣ୍ଣମୀକି ଦୃଷ୍ଟିରେ ରଖି ଯେଉଁ ପୁରା ଲୋକମାନେ ପୁରା ସତର୍କ ଅଛନ୍ତି ଏଠି। ଆଉ କିଛି ହୁଡ଼ୁହୁଡ଼ୁ ଯେଉଁ ମଧ୍ୟ ଦେଖିଛୁ, କିନ୍ତୁ ଆମେ ପୁରା ସତର୍କ ଅବଲମ୍ବନ କରୁଛୁ, କାହିଁକିନା ଆମେ ମହାବାତ୍ୟା ଯେଉଁ ଦେଖିନୁ, ଛୋଟ ହେଇଥିଲୁ। ଯେଉଁ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ତାର ସବୁଯାକ ଯେଉଁ ପୁରା ତଦାରଖ କରୁଛି, ପୁରା ତଦାରଖ କରି ଯାହା ସହଯୋଗ ଦରକାର ତାହା ମଧ୍ୟ କରୁଛି। ଯେଉଁ ଯେତେବେଳେ ଯେଉଁମାନେ ୟାସ୍ ଲ୍ୟାଣ୍ଡଫଲ୍ କରିବ, କେଉଁ ଜାଗାରେ କରିବ, ଯେଉଁ ମଧ୍ୟ ଆପଣ ଦେଖିବ ଯେ ଯେଉଁ ପବନ ଏତେ ଜୋର ମଧ୍ୟ ହେଉଛି, ମାନେ ଯେଉଁ କିଛି ପୁରା ଠେଲି ନେଇଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଜାଗା ଯେଉଁ ଜୁଆର ମଧ୍ୟ ମାଡ଼ି ଆସୁଛି, ଯେଉଁ ପବନ ପୁରା ଜୋର ମଧ୍ୟ, ଯେଉଁ ପବନର ଗତିବିଧି ମଧ୍ୟ ପୁରା ବଢ଼ୁଛି। କିନ୍ତୁ କାଲି ଯେତେବେଳେ ଯେଉଁ ପୂର୍ବାହ୍ନରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଯେଉଁ ଧାମରା ଏବଂ ଯେଉଁ ଅଛି ଚାନ୍ଦିପୁର, ସେ ଚାନ୍ଦିପୁରରେ ଯେଉଁ ମଧ୍ୟ କରିବ। କିନ୍ତୁ ଏଠି ଯେଉଁ ଜଗତସିଂହପୁର ଜିଲ୍ଲାବାସୀ ମଧ୍ୟ ଯେଉଁ ପୁରା ସତର୍କ ଅଛନ୍ତି। ଖାଲି ଜିଲ୍ଲାବାସୀ ନୁହେଁ, ଏରସମାର ଯେଉଁ ଥିଲା 19 ମହାବାତ୍ୟା ମଧ୍ୟ ଏରସମାବାସୀ ଦେଖିଛନ୍ତି, ଏ ଯେଉଁ ପଦ୍ମପୁରବାସୀ ଦେଖିଛନ୍ତି, ହଜାର ହଜାର ଲୋକ ମଧ୍ୟ ଏଇଠୁ ଯେଉଁ ମଧ୍ୟ ତାଙ୍କ ଯେଉଁ ପୁରା ଜୀବନ ମଧ୍ୟ ଯାଇଥିଲା। ଜଗତସିଂହପୁର ଶିଆଳିରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।